ବଲାଙ୍ଗିର ସହରରେ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା। ଶନିବାର ସ୍ପଷ୍ଟ ଦିବାଲୋକରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ଦିନ ଦ୍ୱିପହରେ ବ୍ୟାଙ୍କ ଆଗରୁ ଜଣେ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଲୁଟ୍ ହୋଇଛି। ଉଭୟ ଘଟଣାରେ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ। ଏହାକୁ ନେଇ ଅସୁରକ୍ଷିତ ମଣୁଛନ୍ତି ସହରବାସୀ।
ବଲାଙ୍ଗୀରରେ ବିଗିଡୁଛି ଆଇନ ଶୃଙ୍ଖଳା ସ୍ଥିତି। ଦିନ ଦ୍ୱିପ୍ରହରେ ପୁଣି ଲୁଟ୍। କଲେଜ ଛକ ନିକଟ ଏଡିବି ବ୍ୟାଙ୍କ ଆଗରୁ ଜଣେ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍। ଏକ ପଲସର ବାଇକ୍ରେ ଆସି ଲୁଟେରା ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଘଟଣାର ଯାଞ୍ଚ ଚଳାଇଛି। ବ୍ୟାଙ୍କ ସାମ୍ନାରେ ଥିବା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ପଇସା କାଢ଼ିକରି ବାହାରକେ ଠିକ୍ ଯାଇଛେ, ଦୁଇଟା ପିଲା ସାଡ଼ୁ ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା ନାଇଁ ଜାଣିପାରିଲି। ଯିଏ ଚଲୁଥିଲା ସେ ହେଲମେଟ୍ ଧରିଥିଲା, ଧରିକିରି ବାହାରିଲେ ସେ। ତାପରେ ସାର୍, ଆମର ସାର୍ OIC sir ଆମର ସାଙ୍ଗେ ଯାଇକିରି ସାଡ଼େ ଦେଖା ଦୁଖି କଲେ, ସବୁ ଜିନିଷ କଲେ। ତାପରେ ଆମେ ସେ CC ଫୁଟେଜରେ କିଛି ପ୍ରମାଣ ପାଇଛୁ। ତାପରେ ଆଗକେ କାଣା ଷ୍ଟେପ୍।
CCTV ଆମେ ଚେକ୍ କରିଦେଲୁ, ସେମାନଙ୍କର ଫଟୋ କିଛି ଆସିଛି, ଗାଡ଼ି ଫାଡ଼ି ମଧ୍ୟ କିଛି ଆମେ ସେମାନଙ୍କର ନମ୍ବର ତ ନଥିଲା ଗାଡ଼ିର, ଆମର ମୋବାଇଲ ଆମେ ଯାହା CCTVରେ ଦେଖିଛୁ। ଆଉ ବର୍ତ୍ତମାନ ବ୍ୟାଙ୍କ ପାଖକୁ ଆସିଛୁ, ବ୍ୟାଙ୍କର ଭିତରର ଯଦି କିଏ ଖବର ଦେଇଥିବ କିମ୍ବା ବାହାରେ କିଏ ଠିଆ ହେଇକରି ଖବର ଦେଇଥିବ, ଆଉ ସେଇଟାକୁ ଆମେ ଟିକେ ଯାଞ୍ଚ କରୁଛୁ। କଲା ପରେ CCTVର ଫଟୋ ବି ଆସିବ, ଆସିଲା ପରେ ଧରା ପଡ଼ିଯିବେ।
ଏହା ପୂର୍ବରୁ ଗତ 3 ତାରିଖ ଅପରାହ୍ନରେ କଦମପଡ଼ା ବିଦେଶୀ ମଦ ଦୋକାନ ନିକଟରେ ଗୋଟିଏ ଗୋଷ୍ଠୀର ଯୁବକ ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ପଷ୍ଟ ଦିବାଲୋକରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦୁଇ ଜଣ ଆହତ ବୁର୍ଲା ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେପଟେ ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲେ ବି ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇନାହିଁ। ଏସବୁକୁ ନେଇ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସହରବାସୀ।
କେନ୍ ଜାଗାରେ ବନ୍ଧୁକ ଦେଖେଇକରି ଲୁଟ୍ କରାଯାଉଛେ, କେନ ଡକାୟତି ହଉଛେ। ଆଉ ଗୋଟେ ବି ହାଫ୍ ମର୍ଡ଼ର କେସ୍ ହେଇଥିଲା ରାଜୀବ ନଗର ଆମର ଚସ୍କା ବ୍ରେଡ୍ ଫ୍ୟାକ୍ଟ୍ରି ସାମ୍ନାରେ। କିନ୍ତୁ ଏଇ ଘଟଣାରେ CCTV ଫୁଟେଜରେ ଉଣା ଅଧିକ ସମସ୍ତଙ୍କୁ ଜଣାଅଛେ କେନ୍ ମାନେ ସେଥିରେ ସାମିଲ ଅଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ପ୍ରଶାସନ ସେମାନଙ୍କୁ ଧରବାରେ ସଫଳ ନାଇଁ ହେବାର ଦେଲି।
ବଲାଙ୍ଗୀର ସହରରେ ମାରପିଟ ଲୁଟତରାଜ ଯୋଗୁଁ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅପରାଧୀଙ୍କୁ ଶୀଘ୍ର ଗିରଫ କରି ସ୍ଥିତି ଉପରେ ଅଙ୍କୁଶ ନ ଲଗାଇଲେ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ଚେତାଇ ଦେଇଛନ୍ତି ସହରବାସୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।